ଖବରକାଗଜରେ ଖାଦ୍ୟକୁ ସାବଧାନ, ଆପଣ ବି ହୋଇପାରନ୍ତି କର୍କଟ ରୋଗର ଶିକାର। ଆକ୍ସନ_ମୋଡ଼ରେ FSSAI, କଟକଣା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଦେଶର ଗ୍ରାହକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ନିକଟରେ ବିଭିନ୍ନ ସ୍ଥାନରୁ ଖାଦ୍ୟକୁ ଅସ୍ୱାସ୍ଥ୍ୟକର ପ୍ୟାକେଜିଂକୁ ନେଇ ଖବର ସାମ୍ନାକୁ ଆସିଥିଲା। ଏସବୁକୁ ନଜରରେ ରଖି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଦେଶର ସମସ୍ତ ହୋଟେଲ, ରାସ୍ତା କଡ଼ର ଜଳଖିଆ ଓ ଫାଷ୍ଟଫୁଡ ଦୋକାନୀଙ୍କୁ ଖାଦ୍ୟ ଗୁଡ଼ାଇବା ପାଇଁ ଖବରକାଗଜ ବ୍ୟବହାର ବନ୍ଦ କରିବାକୁ କୁହାଯାଇଛି। ଯେଉଁମାନେ ଏହି ନିର୍ଦ୍ଦେଶନାମାକୁ ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି କର୍ତ୍ତୃପକ୍ଷ FSSAI। FSSAIର ଗବେଷଣା ଅନୁଯାୟୀ ଏଥିରେ ଥିବା ମାରାତ୍ମକ ଉପାଦାନ ଗୁଡ଼ିକ ହେଲା ସୀସା ଏବଂ ଭାରୀ ଧାତୁ, ଯାହା ଶରୀର ଭିତରକୁ ଗଲେ କିଡନୀ ଏବଂ ଲିଭରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। କ୍ଷତିକାରକ ରାସାୟନିକ ରଙ୍ଗ, ଏହା ପେଟରେ ଅଲସର ଏବଂ ହଜମ ପ୍ରକ୍ରିୟା ଖରାପ କରିଥାଏ। ବିପଜ୍ଜନକ ବାଇଣ୍ଡର, ଯାହା ଗରମ ଓ ତେଲିଆ ଖାଦ୍ୟ ସଂସ୍ପର୍ଶରେ ଆସିଲେ ତରଳି ଖାଦ୍ୟରେ ମିଶିଯାଏ। ଏହି କେମିକାଲ ଶରୀରରେ ଧୀରେ ଧୀରେ ଜମା ହୋଇ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରେ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ନ୍ୟୁଜ୍ ପେପରରେ ଆମେ ଖାଇବା ଦେଉଛୁ, ସେଇଟା ଆମର ଭାରତବର୍ଷରେ ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ଆମର ଯେଉଁ National Food Safety Regulatory Act ଅଛି, ସେଟା କମ୍ପ୍ଲିଟଲି ପ୍ରୋହିବିଟ୍ କରୁଛି ଯେ ନ୍ୟୁଜ୍ ପେପରରେ ଆପଣ କୌଣସି ଖାଇବା ଦେଇପାରିବେନି। ଏଇଟା ଗୋଟେ କମନ୍ ଅଣ୍ଡରଷ୍ଟାଣ୍ଡିଂ। ଯେଉଁ ନ୍ୟୁଜ୍ ପେପର ଆମେ ଦେଉଛୁ, ପ୍ରଥମ କଥା ହେଲା ସେଠି ଯେଉଁ ଇଙ୍କ ଲେଖା ହେଉଛି ତାହା କାର୍ବନ ଇଙ୍କ। ତେଣୁ ଆମେ ଯେଉଁ ସମୋସା ଖାଇଲୁ କି ବରା ଖାଇଲୁ, ଯାହା ବି ତେଲ ଫୁଡ଼୍ ଖାଇଲୁ, ଯେତେବେଳେ ସେ ତେଲ ଫୁଡ଼ଟା ପେପର ରଖୁଛୁ, ସେ କାର୍ବନଟା ଆବଜର୍ଭ ହେଉଛି ତେଲରେ, ସେଇଟା ଆମେ କାର୍ବନଟା ଖାଉଛୁ। ତେଣୁ କାର୍ବନଟା ଲଙ୍ଗ ଟର୍ମ ଖାଇଲେ ଯେଉଁଟାକି ପେଟ କ୍ୟାନ୍ସର ହେବାକୁ ଚାନ୍ସ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ ପେପର ଆସୁଛି, ସେ ପେପର ବହୁତ ଲୋକ ଦେଇକି ଆସୁଛି, ଡିଷ୍ଟ୍ରିବ୍ୟୁଟର, ସବ୍ ଡିଷ୍ଟ୍ରିବ୍ୟୁଟର, ତାପରେ ଯିଏ ବାଣ୍ଟୁଛି, ତେଣୁ ସମସ୍ତଙ୍କ ହାତ ପେପରରେ ଟଚ୍ କରାହେଉଛି। ପେପରକୁ ତ କୌଣସି ଷ୍ଟେରିଲାଇଜ୍ କରାହେଉନି, ସେମିତି ଅନଷ୍ଟେରାଇଲ୍ ହିସାବରେ ଖାଇବା ଦେଇକି ଛାଡ଼ି ଦିଆହେଉଛି। ସେଇଟା ସେକେଣ୍ଡ କାରଣ ଯେଉଁଥିପାଇଁ ମନା କରାହେଉଛି। ଏ ଦୁଇଟା ପ୍ରମୁଖ କାରଣ ପାଇଁ ପେପରକୁ ଟୋଟାଲି ବ୍ୟାନ୍ କରାହେଇଛି ଯେ କୌଣସି ଫୁଡ଼୍ ହ୍ୟାଣ୍ଡଲିଂରେ ପେପର ୟୁଜ୍ କରାଯାଇପାରିବ ନାହିଁ। ତେଣୁ ଏଇ ହିସାବରେ ଯଦି ଆକ୍ଟ ଅଛି, ଆମେ ବି ଭାବୁଛୁ ନାହିଁ ଆକ୍ଚୁଆଲି କ୍ଲିନିକାଲି କେମିକାଲି ଏଇଟା କେମିକାଲ ସବଷ୍ଟାନ୍ସ ଯେଉଁଟା ଖାଇଲେ ଆମ ଦେହକୁ ହାନିକାରକ ହେଉଛୁ। ନ୍ୟାଚୁରାଲି ସବୁ ଯଦି ମିଶେଇବା ତାହେଲେ ପେପରରେ ଟୋଟାଲି ବ୍ୟାନ୍ ଅଛି, କୌଣସି ଖାଦ୍ୟ କେହି ସର୍ଭ କରିପାରିବେନି ଦୋକାନୀମାନେ।
ଖବରକାଗଜରୁ କେବଳ ରାସାୟନିକ ବିପଦ ନୁହେଁ, ବରଂ ଜୀବାଣୁ ଜନିତ ବିପଦ ମଧ୍ୟ ସାଂଘାତିକ। ପ୍ରକାଶନ ଠାରୁ ଆରମ୍ଭ କରି ବଣ୍ଟନ, ହକର ଏବଂ ଦୋକାନକୁ ଆସିବା ପର୍ଯ୍ୟନ୍ତ ଏହା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିସ୍ଥିତି ଦେଇ ଗତି କରିଥାଏ। ଏହା ଉପରେ ଅସଂଖ୍ୟ ରୋଗ ସୃଷ୍ଟିକାରୀ ଜୀବାଣୁ ରହିଥାନ୍ତି, ଯାହା ଖାଦ୍ୟ ମାଧ୍ୟମରେ ପେଟକୁ ଯାଇ ଫୁଡ ପଏଜନିଂ, ଡାଇରିଆ ଏବଂ ଟାଇଫଏଡ୍ ଭଳି ସଂକ୍ରାମକ ରୋଗ ସୃଷ୍ଟି କରିଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାକୁ ନେଇ ସରକାରୀ ନିୟମ କ'ଣ ରହିଛି, କିଛି ତଥ୍ୟ ଉପରେ ପକାନ୍ତୁ ନଜର। ଖାଦ୍ୟ ସୁରକ୍ଷା ଏବଂ ମାନକ ନିୟମାବଳୀ 2018, ଏହି ନିୟମ ଅନୁଯାୟୀ ଖାଦ୍ୟ ପାଇଁ ଖବରକାଗଜ ବ୍ୟବହାର ସମ୍ପୂର୍ଣ୍ଣ ଆଇନଗତ ଅପରାଧ। ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ନିୟମ ଭାଙ୍ଗିଲେ ଦୋକାନୀ ବା ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ ସହ ବଡ଼ ଜୋରିମାନା ଓ ଜେଲ ଦଣ୍ଡର ପ୍ରାବଧାନ ରହିଛି।
ଟିସୁ ପେପର ୟୁଜ୍ କରିବା ଠିକ୍ ଅଛି, ସେଟା ଗ୍ରାଣ୍ଟେଡ଼। ହୋଟେଲରେ ଦେଖିବେ ଲେଖା ହେଇଥାଏ ଟେବୁଲ୍ ଉପରେ tissue paper. Tissue paper sterile ଜିନିଷ, ସେଥିରେ କିଛି ଲେଖା ନାହିଁ, ସେଟା ଦେଖିବେ ପ୍ଲେନ୍ ପେପର। ତେଣୁ ଟିସୁ ପେପର ଯେତେବେଳେ ଆମେ କୌଣସି ୟୁଜ୍ କରୁ, ଦେଖିବେ ହୋଟେଲରେ ବି ଯେତେବେଳେ ଆମକୁ କିଛି ଭଜା ଭଜି ନେଉଛନ୍ତି, ଟିସୁ ପେପର ତା ଉପରେ ଦେଉଛନ୍ତି ଆଜିକାଲି। ତାର ଯେଉଁ ଏକ୍ସଟ୍ରା ଅଏଲ୍ଟା ଟିସୁ ପେପର ଟାଣି ନେବ, କିନ୍ତୁ ସେଇଟା ସେଫ୍, କାରଣ ସେଠି କୌଣସି କାର୍ବନ ଲେଖା ହେଇନି, ପ୍ଲେନ୍ ପେପର, ଷ୍ଟେରାଇଲ୍ ପେପର। ତେଣୁ ସେଇଟା ୟୁଜ୍ କରିବା, ଆମେ ଘରେ ବି ୟୁଜ୍ କରିପାରିବା, ହୋଟେଲରେ ବି ୟୁଜ୍ କରିପାରିବା, ସେଇଟା ୟୁଜ୍ କରିବା କୌଣସି ପ୍ରୋବ୍ଲେମ୍। କିନ୍ତୁ ରୋଡ଼ ସାଇଡ଼୍ ତ ସେମାନେ ୟୁଜ୍ କରିପାରିବେ। ରୋଡ଼ ସାଇଡ଼୍ ଆପଣ ସବୁବେଳେ ଦେଖିବେ, ଆମେ ରେଗୁଲାରଲି ରୋଡ଼ ଖାଇଲେ ସେ ପେପର ଗୁଡ଼େଇକି ଦେଇ ଦେଉଛନ୍ତି। ତେଣୁ ପେପରରେ ଗୁଡ଼େଇ ଯେଉଁ ଦେଇ ଦେଉଛନ୍ତି, ସେଇଟା ଆମ ହାର୍ମ କାରକ ହୁଏ। ପ୍ଲସ୍ ଯେତେବେଳେ ଦେଖିବେ ମୁଢ଼ି ମସଲା ବି ଦେଉଛନ୍ତି, ସମସ୍ତେ ପେପରରେ ଗୁଡ଼େଇ ଦେଇ ଦେଉଛନ୍ତି। ତେଣୁ ଏଇଆ ଆମେ ଯେଉଁ ନ୍ୟାଚୁରାଲ୍ ଡେଲି ଫୁଡ଼୍ ହେଉଛୁ, ଆମେ ଯଦି ତା ଭିତରକୁ ଭିତରକୁ ପଶିବା, ଦେଖିବା ନ୍ୟାଚୁରାଲି ଏଇଟା ଆମ ଦେହ ପକ୍ଷରେ ହାର୍ମଫୁଲ୍ ହେଉଛି।
ଆମେ ଜେନେରାଲି ସମସ୍ତଙ୍କୁ ମେସେଜ ଦେଉଛୁ, ଯଦି ଆପଣମାନେ କୌଣସି ଦୋକାନୀ ଅଛନ୍ତି ତାହେଲେ ଆପଣ ପେପରକୁ ୟୁଜ୍ କରନ୍ତୁ ନାହିଁ, ତା ବଦଳରେ ଆପଣ ଅନ୍ୟ କୌଣସି ଜିନିଷ ୟୁଜ୍ କରନ୍ତୁ ଯେଉଁଟାକି ଲୋକକୁ ହାର୍ମ କରିବ ନାହିଁ। ପ୍ଲସ୍ ଲୋକଙ୍କୁ ବି କହୁଛୁ, ଯଦି ଆପଣ କୌଣସି ଦୋକାନରେ ପେପର ନେଉଛନ୍ତି ତାକୁ ମନା କରନ୍ତୁ, ଭାଇ ପେପର ଦିଅନି, କୌଣସି ଜରି କିମ୍ବା ପଲିଥିନ୍ କିମ୍ବା ଅନ୍ୟ କୌଣସି ଜିନିଷରେ ତୁମେ ଗୋଡ଼େଇକି ଦିଅ ଯେଉଁଟା ନ ନାହିଁ। ପେପର ଟୋଟାଲି ଆପଣମାନେ ବି as a citizen of India ଆମେ ବି ଖାଇବା ନାହିଁ, ଲୋକ ଯେଉଁମାନେ ଦେଉଛନ୍ତି ତାଙ୍କୁ ବି ମନା କରିବା।
ସରକାର ଏବଂ ଏଫ୍ଏସ୍ଏସ୍ଏଆଇ ସାରା ଦେଶରେ ଏହି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଥିବା ବେଳେ ଗ୍ରାହକମାନେ ମଧ୍ୟ ସଚେତନ ରହିବା ଆବଶ୍ୟକ।